ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତାପସ। ଆଜି ଆମେ ଦେଖିବା ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ବୀଜଗଣିତ ବହିର ଏକ୍ସରସାଇଜ 1.3ର ନମ୍ବର 1ରୁ ଯେତୋଟି ନମ୍ବର ହୋଇପାରିବ ସେଇ ନମ୍ବର ଗୁଡ଼ିକୁ ଆମେ ଦେଖିବା। ଯଦି ଆପଣମାନେ ଏକ୍ସରସାଇଜ 1.A 1.B କୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଥିବ, କିମ୍ବା ଏକ୍ସରସାଇଜ 1.C କୁ କରିବା ଆଗରୁ ଯେଉଁ ପାଞ୍ଚଟି ଉଦାହରଣ ଅଛି ତାର ମଧ୍ୟ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଥିବ, ସେଟାକୁ ଯାଇ ଦେଖିପାରିବେ। ତ ଡେରି ନକରି ଷ୍ଟାର୍ଟ କରିବା। ଆମର ଏକ୍ସରସାଇଜ 1.C ର ନମ୍ବର 1 କ'ଣ କହିଛି ଦେଖିବା। ପ୍ରଥମେ ନମ୍ବର 1 ଆମର କହିଛି, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କ ବିୟୋଗଫଳ 43, ତେବେ ସଂଖ୍ୟା ଦୁଇଟି ନିରୂପଣ। ଦୁଇଟି ସଂଖ୍ୟା କହିଛି, ମନେ କରାଯାଉ ପ୍ରଥମ ସଂଖ୍ୟା x ନେଲା, ଆଉ ଗୋଟେ ସଂଖ୍ୟାକୁ ଆମେ ତ କହିଛି ଦୁଇଟି ସଂଖ୍ୟାର ଯୋଗଫଳ 137, x plus y equal to 137, ୟାକୁ ଆମେ ଇକ୍ୱେସନ୍ 1 ଦେଇଦେବା। ତାପରେ କହିଛି ସେମାନଙ୍କ ବିୟୋଗଫଳ, ସେଇ ସଂଖ୍ୟା ବିୟୋଗଫଳ 43, ତ ସେଇ ସଂଖ୍ୟା କ'ଣ ହେବ ବିୟୋଗ କଲେ x minus y equal to 43, ୟାକୁ ଆମେ ଇକ୍ୱେସନ୍ 2 ନାମକରଣ କଲେ। ତ x plus y equal to 137, x minus y equal to 143। ଏବେ ଆମେ କ'ଣ କରିବା, ଦୁଇଟି ତ ଇକ୍ୱେସନ୍ ପାଇଲେ, ଯେକୌଣସି ନିୟମରେ ଆପଣମାନେ ସଲ୍ଭ କରିପାରିବେ। X y ସମାନ ଅଛି, ତ ମୁଁ ଲେଖିଲି x plus y equal to 137, x minus y equal to 43। ବହୁତ ସହଜ, ଆପଣମାନେ ବି କରିପାରିବେ। ଏ ଦୁଇଟି କ୍ୟାନସେଲ, ପ୍ଲସ୍ ହେବ, କାହିଁକି ଅଲଗା ଅଲଗା symbol, x x 2x equal to plus କରିବା, ପ୍ଲସ୍ କଲେ କ'ଣ ହେବ 7 3 0 1 4 3 7 1 8 1, x equal to 180 by 2 equal to 90। X equal to ଆମେ ପାଇଲେ 90, ଇକ୍ୱେସନ୍ 1 ବା 2 ରେ ପୁଟ୍ କରିଦେବା, ଇକ୍ୱେସନ୍ 2 ରେ ପୁଟ୍ କଲେ x minus y equal to 43, ତ 90 କେଉଁଠାରେ ପୁଟ୍ କରିବା x ଘରେ, ତ 90 minus y equal to 43, minus y equal to 43 minus 90, ତ minus y equal to 90 minus 43, 7 8 4 4 47 minus 47, y equal to 47। ତ ଏଠି ଆମେ ଆନ୍ସର ପାଇଗଲେ x ଏବଂ y କ'ଣ ହେଇଥାଏ, x equal to 90 ଏବଂ y equal to 47। ଦୁଇଟିକୁ ଆମେ ଯଦି ପ୍ଲସ୍ କରିଦେବା, 9 4 କି 13 137, ମାଇନସ୍ କଲେ ଆମର 43 ଆନ୍ସର ଆସୁଛି। ତ ଆନ୍ସର ହେଲେ 90 ଏବଂ 47। ଏହାକୁ ଲେଖି ନିଅନ୍ତୁ। ତାପରେ ନମ୍ବର 2 କହିଛି ଆମର ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ, ଗୋଟେ ସମବାହୁ ତ୍ରିଭୁଜ ଆମକୁ ଦେଇଛି। ସମବାହୁ ତ୍ରିଭୁଜ ଅର୍ଥାତ୍ ଯେଉଁ ତ୍ରିଭୁଜର ତିନି ବାହୁ ସମାନ ତାକୁ ଆମେ ସମବାହୁ ତ୍ରିଭୁଜ ବୋଲି କହିବା। ତ ଗୋଟିଏ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଅଛି ଆମର x plus 4, ଆଉ ଗୋଟେ 4x minus y, ଆଉ ଗୋଟିଏ ଅଛି ଆମର y plus 2, y plus 2, ଏପରି ତିନୋଟି ଅଛି। ତ ତିନୋଟିର ଦୈର୍ଘ୍ୟ ସମାନ ଅଟେ। ତେବେ ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର, ହେଲେ ବାହୁର ଦୈର୍ଘ୍ୟ କେତେ ହେବ ସ୍ଥିର କର କହିଛି। ତ ତିନିଟି ବାହୁ ସମାନ, ମୁଁ ଲେଖିପାରିବି ଏଇଭଳି ଭାବରେ y plus 2 equal to x plus 4 equal to ଆମର ଯେଉଁ ଅଛି 4x minus y ବୋଲି ଲେଖିପାରିବି, 4x minus y। ତ ତିନି ବାହୁ ସମାନ। ଯଦି ଏପରି କେସ୍ ଆସିଲା, ଏପରି କେସ୍ ଆସିଥିଲା ମଧ୍ୟ ଏକ୍ସରସାଇଜ 1.b ରେ, ତେବେ କ'ଣ କରିବା, ପ୍ରଥମ ଦୁଇଟିକୁ ତାପରେ 2 ନମ୍ବର 3 ନମ୍ବର ବା ପ୍ରଥମ ଆଉ 3 ନମ୍ବରକୁ ଯେକୌଣସି ଦୁଇଟି ଇକ୍ୱେସନ ବାହାର କରିବା। ମନେ କରାଯାଉ ମୁଁ ପ୍ରଥମ ଦୁଇଟିକୁ ନେଲି y plus 2 equal to x plus 4, ୟାକୁ ନେଲି, ଆଉ ଆର ପଟେ ଲେଖିଲି ମୁଁ x plus 4 equal to 4x minus y, ଏଇ ଦୁଇଟିକୁ ନେଲି। ତ ଏଇ ଦୁଇଟିରୁ ଆମର ଦୁଇଟି ଇକ୍ୱେସନ ଆସିଯିବ, ସଲ୍ଭ କଲେ x ଏବଂ y ର ଯଦି ଭ୍ୟାଲୁ ପୁଟ୍ କରିଦେବା ତାହେଲେ ଆନ୍ସର ଆମେ ପାଇପାରିବା। ତ ଏଠାରେ ଦେଖନ୍ତୁ ଆମେ y ତ x କୁ ଏପଟେ ଆଣିଲେ minus x equal to 4, A plus 2 ଆର ପଟକୁ ମାଇନସ୍ 2। ତ ପ୍ରଥମେ ଆମେ x କୁ ଲେଖିବା minus x plus y equal to 4 minus 2 equal to 2। ତେବେ ୟାକୁ x କୁ ପ୍ଲସ୍ ରେ କରିବେ, x minus y equal to minus 2, ୟାକୁ ଆମେ ଇକ୍ୱେସନ 1 ଦେବା। ତାପରେ ଏଠାରେ ଆମେ କ'ଣ କରିବା ନା x minus 4x ତାପରେ ଆମର plus y equal to minus 4, x ଟାକୁ ଗୋଟେ ପଟେ ସଂଖ୍ୟା ଗୁଡ଼ିକୁ ଆଉ ଗୋଟେ ପଟେ। ତ x minus 4x କ'ଣ ହେବ ଆମର minus 3x plus y equal to minus 4। ଏବେ କ'ଣ କରିବା ଆମେ ଏ 3x କୁ ପ୍ଲସ୍ କରିବା, ମାଇନସ୍ ଯେଉଁ ଅଛି, ତ ଏ ଆମର 3x minus y equal to 4, ୟାକୁ ଆମେ ଇକ୍ୱେସନ୍ 2 ଦେଇଦେବା। ତାପରେ ଇକ୍ୱେସନ୍ ଏବଂ 1 ଏବଂ 2 କୁ ନେଇ ଆମେ ସଲ୍ଭ କରିବା, ଆନ୍ସର ପାଇଯିବା। ଏଠାରେ ଅଛି ଆମର ଦେଖନ୍ତୁ ମାଇନସ୍ y minus y, ୟାକୁ ଆମେ ଯଦି ସମାନ ସମାନ ତ ଅଛି ଆମର ମାଇନସ୍ y minus y, ଯଦି ଅପସାରଣ ନେବା ତାହେଲେ ଆମେ ଲେଖିପାରିବା ଯେ ସମୀକରଣ 1 ଆମର x minus y equal to minus 2, ଆଉ ଗୋଟେ ଆମର କ'ଣ ଅଛି ନା 3x minus y equal to 4, ସମାନ ଅଛି, ତେଣୁ ଆମକୁ କିଛି କରିବାକୁ ପଡୁନାହିଁ। ତ ଇକ୍ୱେସନ୍ 1 2 ଏତେ ଏ ଆମର ମାଇନସ୍ ହେଇଯିବ, ସମାନ ଚିହ୍ନ ମାଇନସ୍ ହେବ, ମାଇନସ୍ ହେଲେ ଆମର ଏ ହେଇଯିବ ମାଇନସ୍, ଏ ପ୍ଲସ୍, ଏ ଆମର ମାଇନସ୍। ତ ଏଇ ଦୁଇଟି ଆମର କ୍ୟାନସେଲ ହେଇଯିବ। ତ x minus 3x equal to x ରୁ 3x ହେଲେ minus 2x equal to minus 2 minus 4 equal to minus 6, minus minus cancel ହେଇଯିବ। ତାପରେ ଆମକୁ x ର ଆନ୍ସର ଦରକାର, ତ x equal to 6, 2 ଆମର ଇଣ୍ଟୁ ହେଇଥିଲା ତ ବାଇ ହୋଇଯିବ, ତ ଆନ୍ସର ଆସିଯିବ ଆମର 3x equal to 3। ତ ଏବେ ଆମେ କ'ଣ କରିବା, x ର ମାନକୁ ଆମେ ସମୀକରଣ ଯେକୌଣସି 1 କିମ୍ବା 2, ମନେ କରାଯାଉ ମୁଁ 2 ରେ ପୁଟ୍ କଲି, ସମୀକରଣ ଯଦି 2 ରେ ପୁଟ୍ କରିବା ଆନ୍ସର ଆସିଯିବ ଆମର କ'ଣ ନା x equal to 3। ତ 3 into 3 minus y equal to 4। ୟାକୁ ଦେଖନ୍ତୁ, 3x ରେ 3 ପୁଟ୍ କରିବା ତ 3 into 3 minus 4 equal to, ତ 3 into 3 9 minus y equal to 4। ଏବେ minus y equal to 4 minus 9, ତ minus y equal to minus 5, minus minus cancel ହେଇଯିବ, y equal to 5। ଆମେ ଆନ୍ସର କ'ଣ ପାଇଲେ? Y equal to 5, x equal to 3। A x ଏବଂ y ର ଭ୍ୟାଲୁ କୌଣସିଥିରେ ଯଦି ପୁଟ୍ କରିବା ଭ୍ୟାଲୁ ଆମର ସେମ୍ ଆସିବ। ଏ ଦେଖନ୍ତୁ ସହଜ ହେବ, y equal to 5, ତ ଆମେ 5 plus 2 equal to 7, ଏ ଆମର 7, ତ ଆଉ ଗୁଡ଼ାକ ମଧ୍ୟ 7 ହେଇଥିବ। ଏଠାରେ ମଧ୍ୟ ସହଜ ହେବ, x equal to 3, ତ 3 plus 4 equal to 7, ସେଠାରେ ମଧ୍ୟ ପୁଟ୍ କରିପାରିବା ଆମେ 4x, 4 into x equal to 3, 4 into 3 minus y equal to 5, 4 3 ଯା 12 minus 5 equal to 7। ଏହିପରି ଆପଣମାନେ ଯେକୌଣସି ତିନୋଟିରୁ ଗୋଟିଏକୁ ଭ୍ୟାଲୁକୁ ଲେଖିବେ ଏବଂ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ବା 7 ଏକକ ଯାହା ଦେଇଥିବ ଆମକୁ ଦେଇଛି କ'ଣ ସେଣ୍ଟିମିଟର ଦେଇଛି, ତ ଆନ୍ସର ଆମର ସେଣ୍ଟିମିଟରରେ ଆସିବ 7 ସେଣ୍ଟିମିଟର। ତ୍ରିଭୁଜର ଆମର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ହେଇଥିବ। ଏହାକୁ ଲେଖି ନିଅନ୍ତୁ। ତାପରେ ନମ୍ବର 3କୁ ଆମେ ଦେଖିବା। ନମ୍ବର 3 ଆମର କହିଛି ABCD ଆୟତକ୍ଷେତ୍ରର AB equal to ABCD ଆମକୁ ଆୟତକ୍ଷେତ୍ରଟି ଦେଇଛି। ଯଦି ଆମେ ଆୟତକ୍ଷେତ୍ର ଅଙ୍କନ କରିବା ଏପରି ଆମର ଆୟତକ୍ଷେତ୍ର ରହିବ। ତ ଏ ABCD ଆୟତକ୍ଷେତ୍ର ନାମକରଣ ମଧ୍ୟ କରିଦେବା A B C D। ଆପଣମାନେ ଯେଉଁ ଫଟୋ ମଧ୍ୟ ନାମକରଣ କରିପାରିବେ। ମୁଁ ABCD ଲେଖିଲି, ଆପଣ A B C D ଏପରି ମଧ୍ୟ କରିପାରିବେ। ତ ସେଠାରେ ଆମର କହିଛି AB equal to 3x plus y, 3x plus y ଆମର AB। ତାପରେ ଆଉ ଗୋଟେ ଦେଇଛି ଆମର BC equal to 3x plus 2, BC equal to ଆମର 3x plus 2। ତାପରେ ଆଉ ଗୋଟେ ଅଛି ଆମର CD equal to 3y minus 2x, 3y minus 2x। ତାପରେ ଆଉ ଗୋଟେ ଅଛି y plus 3, AD equal to y plus 3। ଏହିପରି ଆମର ଦେଇଛି। ଏଗୁଡ଼ିକ ସବୁ ସେଣ୍ଟିମିଟରରେ ଅଛି। ତେବେ କହିଛି ଆମର ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର, ଚାରୋଟି ଦେଇଛି। ତେବେ ଆପଣମାନେ ଜାଣିଥିବେ ଯେ ଆୟତକ୍ଷେତ୍ରର ପରସ୍ପର ଆମର ବିପରୀତ ବାହୁଦ୍ୱୟ ସମାନ, ଏ ବାହୁ ୟା ସହିତ ସମାନ ଏବଂ ଏ ବାହୁ ୟା ସହିତ ସମାନ। ତ ମୁଁ ଏଠାରେ ଲେଖିପାରିବି, ପ୍ରଥମେ କ'ଣ ଦେଇଛି ଲେଖିଦେବା, AB equal to 3x plus y centimeter, ତାପରେ BC equal to 3x plus 2 centimeter, ତାପରେ ଆମର CD equal to 3y minus 2x centimeter, ତାପରେ AD equal to y plus 3 centimeter। ଏହିପରି ଲେଖିଲା ପରେ ଆମେ କ'ଣ ଜାଣିଛେ ନା AB equal to ଆମର AB equal to CD, ଆଉ ଗୋଟେ ଆମର କ'ଣ ହେଇପାରିବ AD equal to BC, ଏପରି ଆମେ ଲେଖିପାରିବା BC। ଏପରି ବିପରୀତ ପରସ୍ପର ବିପରୀତ ବାହୁ ସମାନ, ତ AB equal to CD, AD equal to BC। ତ ଏଇ ଦୁଇଟିକୁ ଆମେ ସମାନ କରିଦେବା, ଦୁଇଟି ଇକ୍ୱେସନ ସେଇଭଳି ପାଇବା, ସମାନ କରିକି ଇକ୍ୱେସନ ପାଇବା। ତାପରେ ଆମେ ବାହୁ ଗୁଡ଼ିକୁ ସ୍ଥିର କରିବା, ତାପରେ କ୍ଷେତ୍ରଫଳ ବାହାର କରିବା। AB equal to CD ନେବା, AB equal to CD। ତେବେ କ'ଣ ହେବ, AB ଆମର 3x plus y equal to CD କୁ CD ତଳେ ଲେଖିବା, CD ଆମର 3y minus 2x। ତେବେ ଏହାର ଆନ୍ସର ଆସିବ କ'ଣ 3x plus y, 3x ତାପରେ ପ୍ଲସ୍ 2x, ଏପଟେ ଆମର ମାଇନସ୍ 2x ଥିଲା, ଏପଟେ ଆମର ପ୍ଲସ୍ 2x, ପୁଣି ଆମର ପ୍ଲସ୍ y ଅଛି, ତାପରେ ଆମର ମାଇନସ୍ 3y equal to ଏପଟେ କିଛି ନାହିଁ ଆଉ 0 ଲେଖିବା। ତ 3x plus 2x equal to 5x, 5x ତାପରେ ଆମର ଅଛି ମାଇନସ୍ ହେଇଯିବ minus 3 plus y minus 2y equal to 0, equation 1 ପାଇଲେ। ତାପରେ ଆମର ଆଉ ଗୋଟେ କ'ଣ ସମାନ ଅଛି ନା AD equal to BC। ତ AD କ'ଣ ଦେଖିବା ପ୍ରଥମେ, AD equal to y plus 3, BC is equal to କ'ଣ? 3x plus 2, 3x plus 2। ୟାକୁ ମଧ୍ୟ ସମାଧାନ କରିଦେବା। ପ୍ରଥମେ x କୁ ଆଣି ଆସିବା, minus 3x plus y equal to 2 minus 3। ତ minus 3x plus y equal to minus 1। ତ ୟାକୁ ମାଇନସ୍ ରଖିବାନି, ପ୍ଲସ୍ କରିଦେବା। ତ 3x minus y equal to 1। ଇଏ ଆମର ହେଇଯିବ ଇକ୍ୱେସନ୍ 2। ପାଇଲେ ଇକ୍ୱେସନ୍ 1, ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ଏବଂ 2 ରୁ ଆମେ ସମାଧାନ କରିକି x ଏବଂ y ର ଭ୍ୟାଲୁ ବାହାର କରିବା। ୟାକୁ ପ୍ରଥମେ ଲେଖି ନିଅନ୍ତୁ, ତାପରେ ଆମେ କରିବା। ତ ଯଦି ଆମେ ଇକ୍ୱେସନ୍ ଏବଂ 1 ଏବଂ 2 କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା, ତେବେ ଏଠାରେ x ଏବଂ x, ତ 5 ତିରିକି 15, ଲସାଗୁ ବଡ଼ ହେଇଯାଉଛି, ଏଟାକୁ ନେବା y କୁ। ଏଠାରେ ଆମର 2 ମାଇନସ୍ 2y, ଏଠାରେ ମାଇନସ୍ y, ଏଠାରେ 2y ଅଛି, ଏଠାରେ ଇଣ୍ଟୁ କେତେ କରିବା? 2 ଇଣ୍ଟୁ କରିବା। ତାହେଲେ ଆମର ଆନ୍ସର ଆସିଯିବ ମାଇନସ୍ 2y ସମାନ ହେଇଯିବ। ତାପରେ ଆମେ କରିପାରିବା। ତ ସମୀକରଣ 1 ଇଣ୍ଟୁ 1 ଇଣ୍ଟୁ କରିବା, ତ ଆମର ଆନ୍ସର ହେଇଯିବ 5x minus 2y equal to 0। ତାପରେ ଆମର ଇକ୍ୱେସନ୍ 2 ଇଣ୍ଟୁ ଯଦି 2 କରିବା, 2 ଇଣ୍ଟୁ 2 କରିବା, ଆନ୍ସର ଆମର 6x minus 2y equal to 2 ଆସିଯିବ ଆନ୍ସର। ଏହାକୁ ଆମେ ମାଇନସ୍ କରିବା, ଏ ଆମ ମାଇନସ୍, ଏ ପ୍ଲସ୍, ଏ ମଧ୍ୟ minus. 5x minus 6x equal to ଆମର ମାଇନସ୍ x, ଏ ତ ଆମର କ୍ୟାନସେଲ ହେଇଯିବ, ଇକ୍ୱାଲ ଟୁ ମାଇନସ୍ 2। ତ x equal to ଆମେ ଆନ୍ସର ପାଇଲେ କ'ଣ? 2। ତେବେ x ର ମୂଲ୍ୟ ସମୀକରଣ 1 କିମ୍ବା 2 ଯେଉଁଥିରେ ବି ଯଦି ପୁଟ୍ କରିବା, ମନେକର ଏଥିରେ ଆମେ ପୁଟ୍ କଲେ ତ କ'ଣ ଆସିଯିବ ଆନ୍ସର ଆମର? X ର ମାନ ସମୀକରଣ 1ରେ ବସାଇଲେ 5 into x equal to 2 minus 2y equal to 0, 5 2 10, ତ ଏ ଆମର minus 2y equal to minus 10, minus minus ଆମର ହେଇଯିବ କ୍ୟାନସେଲ। ତେବେ y equal to 10 by 2 equal to 5, y equal to 5, x equal to 2 ପାଇଲେ। ଏବେ ଆମେ ଏଗୁଡ଼ିକର ଆନ୍ସର ବାହାର କରିବା। ଆପଣ ପୁରା ଲେଖିବେ ଏପରି ଯେ ତଲେ AB ବାହୁ ଇକ୍ୱାଲ ଟୁ ଆମର 3x plus y equal to 3 into x ଆମର 2 plus y equal to 5 equal to 3 2 6 5 11 centimetre. AB ଆପଣ ପାଇଲେ। ତ AB ଯାହା ହେବ CD ତାହା ହେବ, ଆପଣ ବାହାର କରିପାରିବେ, ନ ବାହାର କଲେ ବି ଚଳିବ। ଯଦି ଆମେ ବାହାର କରିପାରିବା, CD equal to କ'ଣ ହେଇଯିବ? 3y minus 2x। ତ 3 into 5 minus 2 into 2, 5 3 15, 15 ରୁ ଚାଲିଗଲେ ଆମର 11 ସେଣ୍ଟିମିଟର। ତାପରେ AB ସେ ଗଲା CD, ତାପରେ BC ବାହାର କରିବା। BC equal to ଆମର 3x plus 2, 3 into ଆମର x equal to answer ଆସିଥିଲା 2, ତ 3 into 2 plus 2, 3 2 ଯା 6 2 8 ସେଣ୍ଟିମିଟର। ସେହିପରି ଆମେ AD ବାହାର କରିପାରିବା। AD equal to y plus 3 equal to ଆମର 5 plus 3 equal to 8 centimeter। AB BC CD D ପାଇଲେ। ତ କହିଥିଲା ଆମର ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ, ABCD ଚତୁର୍ଭୁଜର ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବା ଏହାକୁ ଆମେ ଲେଖିପାରିବା L into B ମଧ୍ୟ। ତ L କୋଉଟା? ଏଇଟା ଆମର 11, ଇଏ ଆମର 8 ଆସିଥିଲା, ତ ଦୁଇଟିକୁ ଇଣ୍ଟୁ କରିଦେବା, 11 into 8 equal to 88 centimeter। କ୍ଷେତ୍ରଫଳ ତ ସେଣ୍ଟିମିଟର ସ୍କୋୟାର ଆମର ଆନ୍ସର ଆସିଯିବ 88 ସେଣ୍ଟିମିଟର ସ୍କୋୟାର। ତ ଏଇଭଳି ଆପଣମାନେ ଆନ୍ସର ବାହାର କରିପାରିବେ। କ୍ୱେଶ୍ଚନକୁ ଦେଖିବେ ନା ଆମକୁ ବାହୁ ଗୁଡ଼ିକର ଦୈର୍ଘ୍ୟ ଆମକୁ କହିଛି ନା କ୍ଷେତ୍ରଫଳ ନା ପରିସୀମା ଆମକୁ କହିଛି, ପ୍ରଥମେ ଦେଖିବେ, ନହେଲେ ଯଦି ଆପଣମାନେ ଅଧାରେ କରିଦେବେ ତ ଆପଣମାନଙ୍କର ମାର୍କ ମଧ୍ୟ କଟିଯାଇପାରେ। ତ ଏହାକୁ ଲେଖି ନିଅନ୍ତୁ, ତାପରେ ଆମେ 4 ନମ୍ବରକୁ ଦେଖିବା। ତ କ୍ୱେଶ୍ଚନ ନମ୍ବର 4 କହିଛି ଆମର ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ଏଇଭଳି ଆମର ଉଦାହରଣ ଥିଲା, ଏକ୍ଜାମ୍ପଲ 12, ଉଦାହରଣ 12 ଥିଲା। ଆପଣମାନେ ସେଇ ଭିଡ଼ିଓକୁ ଯାଇ ଦେଖିପାରିବେ, ସେଥିରେ ଆପଣଙ୍କର କନସେପ୍ଟ ପ୍ରଥମେ କ୍ଲିୟର ହେଇପାରିବ ଯେ ଆପଣ ଯଦି ସଂଖ୍ୟା ଦୁଇଟି ଅଛି, ମନେକର ଯେ 34 କିପରି ଆମେ ଲେଖିପାରିବା ତାକୁ ବିସ୍ତାରିତ ରୂପରେ, ବା ସଂଖ୍ୟା ଅଛି ଏକ୍ସ ୱାଇ, ଏହାକୁ ଆମେ କିପରି ସଂଖ୍ୟା କରିପାରିବା, ଇଏ ଆମର ଏକ ଘରେ, ଇଏ ଆମର 10 ଘରେ, ତ ଏହାକୁ ଆମେ କିପରି ଭାବେ ସଂଖ୍ୟାକୁ ଲେଖିପାରିବା, ଏଗୁଡ଼ିକ ସବୁ ଆପଣ ଡିଟେଲ ସେଥିରେ ପାଇପାରିବେ। ପ୍ରଥମେ ସେଇ 12କୁ ଯଦି ଆପଣମାନେ ବୁଝିଯିବେ ତାହେଲେ ଏଇ ଆମର ଯେଉଁ ନମ୍ବର ଅଛି 4, ଏହାକୁ ମଧ୍ୟ ଶୀଘ୍ର କରିପାରିବେ ବା ବୁଝିପାରିବେ। ତ ଏବେ ଦେଖିବା 4 ନମ୍ବର କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଅଛି, ତାହାର ଅଙ୍କ ଦ୍ୱୟର ଯୋଗଫଳ। ତ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଆମେ ନେବା ପାଇଁ ପ୍ରଥମେ ଏକକ ଘର ଦଶକ ଘର ଆମକୁ ଲାଗିବ। ତ ମୁଁ ପ୍ରଥମେ ଲେଖିଲି ଦଶକ ଘର, ଦଶକ ଏବଂ ଏକକ। ମୁଁ ଏଠି ନ ଲେଖି ଉପରେ ଲେଖୁଛି ଏକକ, ଆପଣ ବୁଝିପାରିବେ। ଯେପରି ମୁଁ ମନେ କରାଯାଉ ଦଶକ x ନେଲି, ୟାକୁ ମୁଁ y ନେଲି। ତ ସଂଖ୍ୟାଟି ଆମର କ'ଣ ହୁଏ? ଦଶକ ଘରେ ମନେ କରାଯାଉ 2, ଏକକ ଘରେ 1 ଅଛି, ତ ସଂଖ୍ୟାଟି ଆମର 21 ହୋଇଥାଏ। ସେହିପରି ଏ ସଂଖ୍ୟା ଆମର xy, ଆମେ ୟାକୁ ଲେଖିପାରିବାନି। କାହିଁକି ଲେଖିପାରିବାନି? 21 କିପରି ହେଲା? 2 ଇଣ୍ଟୁ 10, ଦଶକ ଘର, ସେଥିପାଇଁ 10 ଇଣ୍ଟୁ ଏକକ ଘର 1 ଇଣ୍ଟୁ, ତ 10 2 20 plus 1 equal to 21। ସେହିପରି ଏଠାରେ ମଧ୍ୟ 10 ଇଣ୍ଟୁ କରିବା। ତ ଯଦି ଲେଖିବେ ଗୋଟିଏ ସଂଖ୍ୟାର ଏକକ ଘରେ ମନେ କରାଯାଉ y ଏବଂ ଦଶକ ଘରେ ମନେ କରାଯାଉ x, ତେବେ ସଂଖ୍ୟାଟି ଲେଖିବେ ଏବଂ ଲେଖିବେ। ତ ସଂଖ୍ୟାଟି କ'ଣ ହେବ ଆମର? ସଂଖ୍ୟାଟି ଇକ୍ୱାଲ ଟୁ 10 ଇଣ୍ଟୁ, ଆମେ ଦଶକ ଘରକୁ x ନେଇଛୁ, ତ 10 into x plus y into 1 equal to ଆମର ଆନ୍ସର ଆସିବ 10x plus y। ଆମେ ସଂଖ୍ୟା ପାଇଗଲେ ଯେ ସଂଖ୍ୟାଟି ହେଉଛି 10x plus y। ଆମେ ଜାଣିନେ x y କେତେ, ତ ସେଥିପାଇଁ 10x plus y ନେଲେ। ଏବେ କ'ଣ କହିଛି? ତାହାର ଅଙ୍କ ଦ୍ୱୟର ଯୋଗ ଫଳର 4 ଗୁଣ। ଯଦି ଆମେ ଅଙ୍କ ଦ୍ୱୟକୁ ଯୋଗ କରିଦେବା, 10x plus y ସଂଖ୍ୟାଟି କାହା ସହିତ ସମାନ? ଯଦି ଅଙ୍କ ଦ୍ୱୟକୁ ଅର୍ଥାତ୍ x ଏବଂ y ଆମର ଅଙ୍କକୁ ଯଦି ଯୋଗ କରିଦେବା, x plus y ର 4 ଗୁଣ ସହିତ ସମାନ। ଏହିପରି ଆମକୁ କହିଛି ଯେ ସଂଖ୍ୟାଟି କାହା ସହିତ ସମାନ? ଅଙ୍କ ଦ୍ୱୟର ଯେଉଁ ସଂଖ୍ୟା ତିଆରି ହୋଇଛି ଯେଉଁ ଅଙ୍କ ଦୁଇଟିରୁ, ସେ ଅଙ୍କ ଦୁଇଟି ଯୋଗ କରିଦେବା ଏବଂ ତା ସହିତ 4 ଯଦି ଗୁଣନ କରିଦେବା, ଏହା ସହିତ ସମାନ ହେଇଯିବ। ଏହାଠାରୁ ଆମେ ଇକ୍ୱେସନ 1 ପାଇପାରିବା। ତାପରେ କ'ଣ କହିଛି ଦେଖିବା ଗୋଟେ। କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି, ଯଦି ଆମେ ଏଇ ସଂଖ୍ୟାରେ ମୂଳ ସଂଖ୍ୟାରେ 18 ଯୋଗ କରିବା, 10x plus y ରେ ଯଦି ଆମେ 18 ଯୋଗ କରିବା, ତେବେ ମୂଳ ସଂଖ୍ୟାର ସ୍ଥାନ ବଦଳିଯିବ। ତ ସ୍ଥାନ ବଦଳିଲେ x y ଘରରେ y x ଘରେ ହେଇଯିବ। ଏ ମଧ୍ୟ ଏକ୍ଜାମ୍ପଲ ଆମର ଯୋଉ ଥିଲା 12 ରେ ମୁଁ ଡିଟେଲ ଏକ୍ସପ୍ଲେନ କରିଛି, ଆପଣମାନେ ସେଟାକୁ ଯାଇ ଦେଖିପାରିବେ, ତାର ଲିଙ୍କ ଆପଣମାନେ ଡେସ୍କ୍ରିପସନରେ ପାଇଯିବେ। ତାପରେ ଇଏ ଆମର କ'ଣ ହେଇଯିବ? 10y plus x, ସଂଖ୍ୟା ଓଲଟିଯିବ, ତ 10y plus x। ଏଠାରୁ ଆମେ ଇକ୍ୱେସନ 2 ପାଇବା, ଏଠାରୁ ଆମେ ଇକ୍ୱେସନ 1 ପାଇବା। ତ ଆମେ ଏହାକୁ ସଲ୍ଭ କରିଦେବା। ପ୍ରଥମେ 10x plus y equal to 4x plus 4y। ଏବେ x y କୁ ଏପଟକୁ ଆଣି ଆସିବା, 10x minus 4x plus y minus 4y equal to 0। ଏବେ 10x ରୁ 4x ଗଲେ ଆମର 6x, ତାପରେ ଆମର minus 3y equal to 0। ଏ ଦେଖନ୍ତୁ, 6x minus 3y equal to 0। ଏଠୁ ଆମେ କମନ କ'ଣ ନେଇପାରିବା ନା 2 କମନ, ସରି, 3 କମନ ନେଇପାରିବା। 3 କମନ ଗଲେ କ'ଣ ହେଇଯିବ ଆମର? 3 2 ଯା 6, ତ 2x minus y equal to 0। ତାପରେ ଆମର ହେଇପାରିବ 2x minus y equal to 0। ଏହାକୁ ମୁଁ ଇକ୍ୱେସନ 1 ଦେଲି। ଏଠାରୁ ଆମେ ଇକ୍ୱେସନ 2 ବାହାର କରିବା। ତ 10x plus y equal to 18 ଅଛି, 10x ଏପଟେ ଆମର ପ୍ଲସ୍ x, ତ ଏଇ ମାଇନସ୍ x, ତାପରେ plus y minus 10y equal to minus 18 ଲେଖିଦେବା ଆମେ ପ୍ରଥମେ। ତାପରେ 10x ରୁ x ଗଲେ ଆମର 9x, ତାପରେ y minus ଏ ଆମର 9y equal to minus 18। ଏବେ କ'ଣ କରିବା ଆମେ? ଏଥିରୁ 9 କମନ ଯିବ ଆମର, 9 କମନ ଗଲେ x minus y equal to, ଏଠାରେ ମଧ୍ୟ ଦେଖନ୍ତୁ ପ୍ରଥମେ ମାଇନସ୍ ସିମ୍ବଲ ଅଛି, ମାଇନସ୍ ଲେଖିଲି, ତାପରେ 9 ଇଣ୍ଟୁ 2, 9 2 ଯା 18, ତ ଏଥିରେ 9, ଏଥିରେ 9 ମଧ୍ୟ କ୍ୟାନସେଲ ହେଇଯାଇପାରିବ, ନହେଲେ 9 କୁ ଗୋଟେ ବାୟ କରିକି ମଧ୍ୟ 2 ଆନ୍ସର ଆସିଯିବ। X minus y equal to minus ଅଛି, ମାଇନସ୍ ଲେଖିବା 2। ୟାକୁ ଆମେ ଇକ୍ୱେସନ 2 ଦେବା। ତ equation 1 2x minus y equal to 0, equation 2 x minus y equal to minus 2। ଏବେ ଏ ଦୁଇଟିକୁ ନେଇ ଆମେ ସଲ୍ଭ କରିବା ଏବଂ ସଂଖ୍ୟାଟି କେତେ ବାହାର କରିବା। ତ ପ୍ରଥମେ ଦେଖନ୍ତୁ ଇକ୍ୱେସନ 1 ଏବଂ 2 ସମାନ କରିବାକୁ ପଡ଼ିବ ନା ପଡ଼ିବନି? ଏଠି ମାଇନସ୍ y ଅଛି, ମାଇନସ୍ y ପ୍ରଥମରୁ ସମାନ ଅଛି, ତ ସମାନ କରିବାକୁ ପଡ଼ିବନି। ଇକ୍ୱେସନ 1 ମୁଁ ପ୍ରଥମେ ଲେଖିଲି ଆମର 2x minus y equal to 0, ଆଉ ଗୋଟିଏ ଆମର ଅଛି କ'ଣ? X minus y equal to minus 2, plus ହେବ ନା ମାଇନସ୍? ମାଇନସ୍, ସମାନ ଚିହ୍ନ, ତ ଏ ଆମର ପ୍ଲସ୍, ଏ ମାଇନସ୍, ଏ ଆମର ପ୍ଲସ୍ ହେଇଯିବ। 2x ରୁ x ଗଲେ ଆମର x, ତାପରେ ଆମର ଏ ମାଇନସ୍ ମାଇନସ୍ କ୍ୟାନସେଲ ହେଇଯିବେ, equal to 2, x equal to ଆମେ ଆନ୍ସର ପାଇଲେ 2। ପୁଣି x ର ମାନ ଯଦି ଇକ୍ୱେସନ 2 ରେ ଆମେ ପୁଟ୍ କରିବା, ଆନ୍ସର କ'ଣ ଆସିବ ଆମର? 2 minus y Equal to minus 2। ଏବେ minus y equal to minus 2 minus 2, minus 2 minus 2 minus 4 ଆମର। ତ minus y equal to minus 4। ଏବେ y minus minus cancel ହେଇଯିବ, ତ y equal to 4, y equal to 4 answer ପାଇଲେ, x equal to 2। ତ ସଂଖ୍ୟାଟି କ'ଣ ଥିଲା? 10x plus y। ତ ଲେଖିବେ ତାହେଲେ, ତ ଏତେ ସଂଖ୍ୟାଟି ହେବ ଆମର 10x plus y। X 10 ଆମେ ଭ୍ୟାଲୁ ପୁଟ୍ କରିଦେବା, 10 into x equal to ଆମର 2 plus y equal to 4। ତ 20 plus 4 equal to 24। ଆମର ଆନ୍ସର ହେଇଯିବ 24। ସଂଖ୍ୟାଟି ହେଲା ଆମର 24। ତ ଦେଖିବା, ଆମର ଯୋଉ ପ୍ରଥମେ କହିଥିଲା ଯେ 24 କାହା ସହିତ ସମାନ, ଚେକ୍ ମଧ୍ୟ କରିଦେବା। 24 କାହା ସହିତ ସମାନ? 4 ଇଣ୍ଟୁ 2 ପ୍ଲସ୍ 4। ତ 4 2 6, 6 ଚଉକୁ 24, ରାଇଟ୍ ଅଛି ଆନ୍ସର। ଆଉ କ'ଣ କହିଥିଲା? ଯଦି 24ରେ ଆମେ 18 ଯୋଗ କରିଦେବା, 8 4କୁ 12, 2 1, 2 1 3 1, 4 42। ତ ଯଦି ଆମେ 24ରେ 18 ଯୋଗ କରିଦେବା, ତ ଆନ୍ସର କ'ଣ ଆସିବ? 42। ଅର୍ଥାତ୍ 24କୁ ଓଲଟେଇ ଦେଲେ 42। ଏ ମଧ୍ୟ ରାଇଟ୍ ଅଛି। ତେବେ ଆନ୍ସର ଆମର ରାଇଟ୍ ଯେ ଆନ୍ସରଟି ହେଉଛି 24। ତ ଏହାକୁ ଲେଖି ନିଅନ୍ତୁ। ତାପରେ ଆମେ 5 ନମ୍ବରକୁ ଦେଖିବା। ଏବେ ଦେଖିବା ନମ୍ବର 5କୁ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ। ପ୍ରଥମେ କହିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ତ ପ୍ରଥମେ ଲେଖିବା ସେହିପରି ଆମର ଏକକ ଏବଂ ଯଦି ଦଶକ, ଏପରି ମଧ୍ୟ ଆମେ ଯଦି ଏକ୍ସ ୱାଇ ନେବା, ତ ସଂଖ୍ୟାଟି କ'ଣ ହେବ ଆମର? ସଂଖ୍ୟାଟି 10x plus y। ଦଶ ଘର ତେଣୁ 10 ଇଣ୍ଟୁ ହେବ, ତାପରେ ଆମର ଏକ ଘର 1 ଇଣ୍ଟୁ ହେବ, ତ 10x plus y। ତ କହିଲା ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ତ ଯଦି ଓଲଟାଇ ଲେଖିଲେ ବା ସ୍ଥାନ ବଦଳାଇ ଲେଖିଲେ, ଓଲଟାଇ ଲେଖିଲେ କ'ଣ ହେବ ଆମର? 10y plus x। କେବଳ ଆମେ ଓଲଟା କରିଦେବା, ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99। ତ ଯଦି ଆମେ ଦୁଇଟିକୁ ଯୋଗ କରିଦେବା, 10x plus y plus 10y plus x ଯୋଗ କଲେ ଆନ୍ସର ଆସିଯିବ ଆମର 99। ତାପରେ ଆଉ ଗୋଟେ କ'ଣ କହିଛି? ଓ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଆଉ ଗୋଟେ କହିଛି ଆମର ଅଙ୍କ ଦ୍ୱୟର ଅନ୍ତର, ଅଙ୍କ ଅର୍ଥାତ୍ x ଏବଂ ଆମେ y ନେଇଥିଲେ, ତ x minus y equal to 3। କେଉଁ ଦୁଇଟି ଅଙ୍କ, ପ୍ରଥମ ଅଙ୍କ ଦ୍ୱିତୀୟ ଅଙ୍କ କହିନି ଆମକୁ, ତ x minus y equal to 3 ମଧ୍ୟ ହେଇପାରେ କିମ୍ବା y minus x equal to ମଧ୍ୟ 3 ହେଇପାରେ। କାହିଁକି ନା ଆମକୁ କହିନି ଯେ ପ୍ରଥମ ଅଙ୍କରୁ ଦ୍ୱିତୀୟ ଅଙ୍କ ବା ଦ୍ୱିତୀୟ ଅଙ୍କରୁ ପ୍ରଥମ ଅଙ୍କକୁ ଯଦି ବିୟୋଗ କରାଯିବ କହିକି। ତ ଯଦି ୟାକୁ ଆମେ ପ୍ରଥମେ ସଲ୍ଭ କରିବା, 10x plus x 11x plus 11y equal to 99। ଏଠାରେ ଆମର 11 ଯଦି କମନ୍ ଗଲେ x plus y equal to 99। ତ x plus y equal to 99, A into ହେଇକି ଅଛି 11 ବାଇ ହେଇଯିବ ଆମର ଏଠାରେ। ଆମର x plus y equal to 9, equation 1। ଏଠାରେ ଆମର x minus y equal to 3। ତ ଯଦି ଆମେ ଇକ୍ୱେସନ୍ 1 ମନେ କରାଯାଉ, ମୁଁ ୟାକୁ ଇକ୍ୱେସନ୍ 2 ନେଲି। ତ ପ୍ରଥମଟାକୁ, ତ ଦୁଇଟିକୁ ଆମେ କ'ଣ କରିବା? ପ୍ଲସ୍ କିମ୍ବା ମାଇନସ୍ ପ୍ରଥମେ ଲେଖିଦେବା, x plus y equal to 9, ଦ୍ୱିତୀୟରେ ଆମର x minus y equal to 3। ଯଦି ଆମେ ୟାକୁ ପ୍ଲସ୍ କରିଦେବା, ତେବେ y plus y minus y cancel ହେଇଯିବେ, 2x equal to 9 3 କୁ 12, x equal to 12 by 2 equal to ଆମର 6। X equal to ଆମେ ପାଇଲେ 6। ତାପରେ ଯଦି ସେଠାରେ ପୁଟ୍ କରିଦେବା, x minus y equal to 3, ତ 6 minus 3 equal to 3, 6, sorry, 3 6 minus y। ଏବେ minus y equal to 3 minus 6, ତ minus y equal to minus 3, y equal to 3। Minus minus cancel ହେଇଯିବ, ତ y equal to ଆମର ଆନ୍ସର ଆସିବ 3। Y equal to 3, x equal to 6। ଦେଖନ୍ତୁ, y equal to 3, x equal to 6, 63। ଆମର ଆନ୍ସର କ'ଣ ଆସିଲା? 63। ଯଦି ୟାକୁ ଆମେ ନେବା x plus y equal to 9, ତାପରେ ଆମର y minus x ଉଲ୍ଟା ଲେଖିଲେ କ'ଣ ହେବ? Minus x plus y equal to 3। ଯଦି ଆମେ ୟାକୁ ନେଇପାରିବା, କ'ଣ ହେବ ଆମର? Minus x plus y equal to 3। କ'ଣ କରିବା? ପ୍ଲସ୍ କରିବା, x x cancel ହେଇଯିବେ ଆମର, 2y equal to 12, y equal to 12, sorry, y equal to 12 by 2 equal to 6। ଦେଖନ୍ତୁ ଯେ y equal to 6, ତ x ର ଆନ୍ସର କ'ଣ ଆସିବ ଆମର? 3 ହିଁ ଆସିବ। ତ ସଂଖ୍ୟା କ'ଣ ହେଇଯିବ ଆମର?
36। ଏଠାରେ ଆମର ସଂଖ୍ୟା ହୋଇପାରିବ 36 ବା 63। 63 ଏବଂ 36କୁ ଆମେ ଯଦି ପ୍ଲସ୍ କରିବା ତାହେଲେ 99 ମଧ୍ୟ ଆସିବ। ଦେଖନ୍ତୁ, 63 ଏବଂ 36, 639, 639, 99 ମଧ୍ୟ ଆନ୍ସର ଆସିଲା। ଏବଂ ଏ ଦୁଇଟାକୁ ଆମେ ଯଦି କ'ଣ କହିଥିଲେ ଆଉ ଗୋଟେ କ୍ୱେଶ୍ଚନ ମାଇନସ୍ କରିଲେ 3 ଆସିବ ଆନ୍ସର। ତ 6ରୁ 3 ଗଲେ 3, 6ରୁ 3 ମାଇନସ୍ କଲେ ମଧ୍ୟ 3। ତ ଏ ଆମର ଆନ୍ସର ହେଇପାରିବ, ୟାକୁ ଲେଖି ନିଅନ୍ତୁ। ତ ଆଜିର ଭିଡ଼ିଓରେ ଆମେ ଦେଖିଲେ ଏକ୍ସରସାଇଜ 1.3ର ନମ୍ବର 1ରୁ 5 ପର୍ଯ୍ୟନ୍ତ। ଯଦି ଆପଣମାନେ କୌଣସି ନମ୍ବର ବୁଝିପାରିଲେ ନାହିଁ ତାହେଲେ ତାକୁ ଆଉ ଥରେ ଦେଖିନେବେ। ଯଦି ମଧ୍ୟ ନହେଲା ତାହେଲେ ତଳେ କମେଣ୍ଟ କରିବେ, ମୁଁ ସେ ନମ୍ବରଟିକୁ ଆଉ ଥରେ ସରଳ ଭାଷାରେ ବୁଝାଇବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।